ଭୋଟ ମାଗିବାର ତରିକା ଭୁଲ କଲେ ପ୍ରମିଳା, ଜାଣିଶୁଣି ନିଜ ଗୋଡରେ ମାରିଲେ କୁରାଢ଼ୀ। ପ୍ରମିଳାଙ୍କୁ ଝଟକା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। 48 ଘଣ୍ଟା ପର୍ଯ୍ୟନ୍ତ ପ୍ରମିଳାଙ୍କୁ ରାଜନୈତିକ ପ୍ରଚାର ମନା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାନୁଷ୍ଠାନ। ଆସନ୍ତା 48 ଘଣ୍ଟା ପାଇଁ ସେ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ବୋଲି କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତାକାଲି ଦିନ 10ଟା ପରଠୁ ତାଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ସେ ରାଜ୍ୟର କୌଣସି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ ନାହିଁ କିମ୍ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖି ଜଣାଇଛନ୍ତି। ବିଞ୍ଝାରପୁର ଅଳୁକୁଣ୍ଡ ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ଯାଇ ଶାସକ ଦଳର ପ୍ରାର୍ଥୀଙ୍କୁ ଭୋଟ ନଦେଲେ, କୌଣସି ସରକାରୀ ଯୋଜନାରୁ ବଞ୍ଚିତ ହେଲେ କହିବନି ବୋଲି କହିଥିଲେ ପ୍ରମିଳା, ଯାହାର ଏକ ଭିଡିଓ ଭାଇରାଲ ହୋଇଥିଲା।
ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ କାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି।
ଏହି ଭାଇରାଲ ଭିଡିଓ ପରେ ସ୍ଥାନୀୟ ଅଞ୍ଚଳର ଲୋକେ ତାତି ଉଠିଥିଲେ। ଏପରିକି କିଛି ବ୍ୟକ୍ତି ଗତ ଶୁକ୍ରବାର ଦିନ ପ୍ରଚାର ବେଳେ କଳା ପତାକା ଦେଖାଇଥିଲେ। ପ୍ରମିଳାଙ୍କ ବିରୁଦ୍ଧରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସିବା ପରେ ତାଙ୍କଠାରୁ ଶୋ କଜ୍ ନୋଟିସ୍ ମାଗିଥିଲେ ନିର୍ବାଚନ କମିଶନ। ଏହାର ତର୍ଜମା ପରେ ରାଜ୍ୟ ନିର୍ବାଚନ ଆୟୋଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। Bureau report, Odisha Reporter.